କ୍ଲର୍କ ବାପାଙ୍କ ଆଇଏଏସ୍ ପୁଅ, 33 ବର୍ଷରେ ହୋଇଥିଲା 57 ପୋଷ୍ଟିଂ, ଯେଉଁଥିପାଇଁ ସେ ବେଶ୍ ଚର୍ଚ୍ଚିତ। ଏପ୍ରିଲ 30ରେ ନେବେ ଅବସର। ଆଇଏଏସ୍ ଅଶୋକ ଖେମକା ଅବସରକୁ ଆଉ ଖୁବ୍ କମ୍ ଦିନ, ଅର୍ଥାତ୍ 2 ମାସରୁ ବି କମ୍। ତା ପୂର୍ବରୁ ବି ତାଙ୍କର ହୋଇଛି ବଦଳି, ଯେଉଁଥିପାଇଁ ସେ ପୁଣି ଚର୍ଚ୍ଚାରେ। ବଡ଼ କଥା ହେଉଛି, 33 ବର୍ଷ ଆଇଏଏସ୍ ସେବାରେ ଅଶୋକ ଖେମକାଙ୍କୁ 57 ଥର ବିଭିନ୍ନ ବିଭାଗ ଓ ପଦବୀକୁ ସ୍ଥାନାନ୍ତର କରାଯାଇଛି। ବୋଧହୁଏ ସେ ଦେଶର ଇତିହାସରେ ଦ୍ୱିତୀୟ ଆଇଏଏସ୍ ଅଫିସର ଯିଏ ପ୍ରତି 6 ମାସରେ ବଦଳି ହୋଇଛନ୍ତି। ଏହି ସିରିଜ୍ର ପ୍ରଥମ ନାଁଟି ହେଉଛି ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ ପ୍ରଦୀପ କାସନୀ, ଯିଏକି ତାଙ୍କ 35 ବର୍ଷ ସରକାରୀ କାର୍ଯ୍ୟକାଳରେ 71 ଥର ବଦଳି ହୋଇଥିଲେ। ଆଜି ଆସନ୍ତୁ ଜାଣିବା ଅଶୋକ ଖେମକାଙ୍କ ଆଇଏଏସ୍ ଯାତ୍ରା ବିଷୟରେ। ଅଶୋକ ଖେମକା ଷ୍ଟ୍ରିକ୍ଟ ଓ ସଚ୍ଚୋଟ ସ୍ୱଭାବର ଅଫିସର, ସେଥିପାଇଁ ତାଙ୍କର ବାରମ୍ବାର ବଦଳି। ହରିୟାଣାରେ ପ୍ରଶାସନିକ ସେବାରେ 33 ବର୍ଷ ବିତାଇ ସାରିଲେଣି ସେ, ଆଉ ଏତିକି ସମୟରେ 57 ପୋଷ୍ଟିଂର ସାମ୍ନା କରିଛନ୍ତି। ଅବସର ଗ୍ରହଣ କରିବାର କିଛି ମାସ ପୂର୍ବରୁ ତାଙ୍କୁ ହରିୟାଣା ପରିବହନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କରାଯାଇଛି। ଏହା ହେଉଛି ଅଶୋକ ଖେମକାଙ୍କ 57ତମ ବଦଳି। ଅଶୋକ ଖେମକା ପଶ୍ଚିମବଙ୍ଗ କୋଲକାତାର ଏକ ମାରୱାଡ଼ି ପରିବାରରେ ଜନ୍ମ। ତାଙ୍କ ଜନ୍ମ ତାରିଖ 30 ଏପ୍ରିଲ 1965 ମସିହା। ଆଉ ସଂଯୋଗ, ସେ ଅବସର ନେବେ 30 ଏପ୍ରିଲ 2025ରେ। ଜନ୍ମଦିନରେ ହିଁ ଚାକିରି ଛାଡ଼ିବେ। ଅଶୋକ ଖେମକାଙ୍କ ବାପା ଶଙ୍କରଲାଲ ଖେମକା ଏକ ଛୋଟ ମିଲ୍ରେ କିରାଣୀ ଭାବରେ କାମ କରୁଥିଲେ। ଖେମକାଙ୍କ ଶିକ୍ଷା ସାଧାରଣ ପିଲାମାନଙ୍କ ପରି ଥିଲା, କିନ୍ତୁ ସ୍ନାତକ ପରେ ସେ Indian Institute of Technology, IIT ଖଡ଼ଗପୁରରେ ଆଡମିସନ୍ ପାଇଲେ, ଯେଉଁଠାରୁ ସେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ସ୍ନାତକୋତ୍ତର କରିଥିଲେ। ଏହାପରେ ସେ ମୁମ୍ବାଇର ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଫଣ୍ଡାମେଣ୍ଟାଲ ରିସର୍ଚ୍ଚରୁ କମ୍ପ୍ୟୁଟର ସାଇନ୍ସରେ ଡକ୍ଟରେଟ୍ ମଧ୍ୟ କରିଥିଲେ। କେବଳ ଏତିକି ନୁହେଁ, ଖେମକା ମଧ୍ୟ ବ୍ୟବସାୟ ପ୍ରଶାସନ ଓ ଫାଇନାନ୍ସରେ Master of Business Administration course କରିଛନ୍ତି। ଏହା ବ୍ୟତୀତ ସେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟିରୁ ଅର୍ଥନୀତିରେ ମାଷ୍ଟର ଅଫ୍ ଆର୍ଟ୍ସ କରିଛନ୍ତି। 1991ରେ ସିଭିଲ୍ ସର୍ଭିସ୍ ପରୀକ୍ଷାରେ ସଫଳ ହେଲେ ଅଶୋକ ଖେମକା। 1991 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀଙ୍କୁ ହରିୟାଣା କ୍ୟାଡର ମିଳିଥିଲା। ତେବେ ଅଶୋକ ଖେମକା ସଚ୍ଚୋଟତା ଏବଂ କାର୍ଯ୍ୟଦକ୍ଷତା ଆଧାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଆଉ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରେ ସାମିଲ ହୋଇଥିଲେ। କର୍ମକ୍ଷେତ୍ରରେ ପାରଦର୍ଶିତା ସହ ସେ ବିଭିନ୍ନ ବିଭାଗରେ କାର୍ଯ୍ୟ କରିବାର ଅଭିଜ୍ଞତା ବି ହାସଲ କରିଥିଲେ। 2012ରେ ଅଶୋକ ଖେମକା ଲାଇମଲାଇଟ୍କୁ ଆସିଥିଲେ, ଯେତେବେଳେ ସେ କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ରବର୍ଟ ଭଦ୍ରାଙ୍କ ସହ ଜଡ଼ିତ ଏକ ଜମି ଚୁକ୍ତି ପରିବର୍ତ୍ତନକୁ ବାତିଲ କରିଦେଲେ। ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା। ଏହାପରେ 2014 ମସିହାରେ ଯେତେବେଳେ ସେ ପରିବହନ କମିଶନର ଥିଲେ, ସେତେବେଳେ ସେ ଏକ ବଡ଼ ଗାଡ଼ିଗୁଡ଼ିକୁ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ମନା କରିଦେଇଥିଲେ, ଯେଉଁ କାରଣରୁ ଟ୍ରକ୍ ଡ୍ରାଇଭରମାନେ ମଧ୍ୟ ଧର୍ମଘଟ କରିଥିଲେ। 2023ରେ ଖେମକା ଭିଜିଲାନ୍ସ ବିଭାଗରେ ନିଜର ପୋଷ୍ଟିଂ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେ ଏହା ମଧ୍ୟ ଲେଖିଥିଲେ ଯେ ତାଙ୍କର କାର୍ଯ୍ୟକାଳର ଶେଷ ସମୟରେ ସେ ଦୁର୍ନୀତି ବିରୋଧରେ ପ୍ରକୃତ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି। ନିକଟରେ ଅଶୋକ ଖେମକାଙ୍କୁ ପୁଣି ଥରେ ବଦଳି କରାଯାଇଛି। 10 ବର୍ଷ ପରେ ଅଶୋକ ଖେମକାଙ୍କୁ ପରିବହନ ବିଭାଗକୁ ଆଉଥରେ ପଠାଯାଇଛି। ଏବେ ସେ ହରିୟାଣା ପରିବହନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଏହା ହେଉଛି ଅଶୋକ ଖେମକାଙ୍କ 57ତମ ବଦଳି। ସଚ୍ଚୋଟତା ଏବଂ ସାଧୁତାର ପ୍ରତୀକ ବରିଷ୍ଠ ଆଇଏଏସ୍ ଅଧିକାରୀ ଅଶୋକ ଖେମକା। କାରଣ ସଚ୍ଚୋଟତା ଆଉ ସରକାରୀ ନୀତି ନିୟମକୁ କଡ଼ାକଡ଼ି ପାଳନ ବେଳେ ବିରୋଧ ସତ୍ତ୍ୱେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ସେ। ଆଉ ଧମକ, ବଦଳି ଆଦି ଚାପକୁ ଖାତିର ନ କରି ତାଙ୍କ ନୀତି ଆଦର୍ଶରେ ଅବିଚଳିତ ରହିଛନ୍ତି। ଏଥିଲାଗି ସେ କେବଳ ମନେ ରହିବେ ନାହିଁ, ଅନେକ ଅଫିସରଙ୍କ ଲାଗି ପ୍ରେରଣାର ଉଦାହରଣ ହୋଇ ରହିବେ। Bureau report, Prameya News 7 Digital.